ରାଜ୍ୟରେ ପିଆଜ ଦର ଆକାଶ ଛୁଆଁ। କୁଚିଣ୍ଡାରେ ପିଆଜ ଦର 120 ଟଙ୍କାରେ ପହଞ୍ଚିଛି। ଖାଉଟିମାନେ ପିଆଜ ଦରକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ପୂର୍ବରୁ କିଲୋ 2 କିଲୋ ପିଆଜ କିଣୁଥିବା ଖାଉଟି ବର୍ତ୍ତମାନ ପିଆଜ ଆଡ଼ୁ ମୁହଁ ଫେରାଇ ଆସୁଛନ୍ତି। ହାଣ୍ଡିଶାଳ ଉପରେ ପିଆଜର ମହଙ୍ଗା ମାଡ଼ ଏବେ ସମସ୍ତଙ୍କୁ କଲବଲ କରୁଛି। ସେପଟେ ଦିନରେ 10 କିଲୋ ପିଆଜ ବିକ୍ରି କରିବା ମୁସ୍କିଲ ହୋଇପଡ଼ିଥିବା ବ୍ୟବସାୟୀ କହିଛନ୍ତି। ବାହାର ରାଜ୍ୟରୁ ପିଆଜ ଆମଦାନୀ କମ୍ ହେଉଥିବାରୁ କିଛି ବ୍ୟବସାୟୀମାନେ ଉଚ୍ଚ ଦରରେ ବିକ୍ରି କରୁଥିବା ବେଳେ ଏନେଇ ତୁରନ୍ତ ରାଜ୍ୟ ସରକାର ଏବଂ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବା ପାଇଁ ଜନସାଧାରଣ କହିଛନ୍ତି।
ମାର୍କେଟ ଯାଇଛୁଁ, ପିଆଜ କିଲୋ ହଉଛେ 120 ଟଙ୍କା। ଆମେ ନିତିଦିନିଆ ଖାଦ୍ୟ ହଉଛେ ଆମର ଏଇଟା, ଆଉ ଏତ୍କି ଲେଖା ଦେଇକିରି ଘିନି ନି ହେବାର୍ କିଛି ନି। ଆଉ ଯଦି କମତା ବେଲେ ଟିକେ ଟିକେ ରଞ୍ଚେଇକରି ଖାଇ ଖୁଆ ପାରତୁଁ।
ପିଆଜ ଆଜ୍ଞା 120 ଟଙ୍କା ହେଇଛେ, 140 ଲଗାଉଛନ୍ କେନ୍ଠାନେ। ପିଆଜ ଏତ୍କି ବଢ଼ିଗଲାନ ଆଜ୍ଞା, ଆଗ ନଉଥିଲୁ 2 କେଜି, ଏଖେନ୍ ଅଧା କେଜି ପିଆଜ ଘିନବାର୍ ଲାଗି ବି ସାହସ ନାଇଁ ହେବାର୍। ପିଆଜ ଆଜ୍ଞା ଏଇ ବାବଦ ଟିକେ ସରକାର ଧ୍ୟାନ ଦେବାର କଥା, ପିଆଜ ରେଟ୍ ଟିକେ କମବା ବୋଲିକିରି।
ବର୍ଷା ଲାଗି ଖରାପ ପିଆଜ ହେଇଗଲା। ଆଉ ଏଠି ପିଆଜ ମହାଜନ ମାନେ ବି କାଁ କରବା, ଆମକେ 100 ଟଙ୍କା ପିଆଜ ଦଉଛନ୍ ଘିନବାର୍ ଲାଗି। ସେ ଏକ ପାକେଟ୍ ଥି 5 କିଲୋ କୁହା ବାହାରିଲା ତ ଆମକେ 110 ଟଙ୍କା ପିଆଜ ପଡ଼ିଗଲା। ଆଉ ଭଡ଼ା ଖର୍ଚ୍ଚ ଅଛି ଆଜ୍ଞା, ଆସିକିରି କେନ୍ତା କରମୁ? 120 ଟଙ୍କା ପିଆଜ ବିକୁଛେ। ଆଗରୁ ବିକ୍ରି ବିକୁଥିଲି 5 6ଟା, এখন ତ 20 କେଜି ବିକବା ଲାଗି ନି ବିକବାର।